ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ପୃଥିବୀର ଭୌଗୋଳିକ ପରିସ୍ଥିତି ବିଷୟରେ। ଫ୍ୟାକ୍ଟ ନମ୍ବର 1 ହେଲା ପୃଥିବୀର ସବୁଠାରୁ ଲମ୍ବା ଭୌଗୋଳିକ ନାମ ବିଷୟରେ। ତ ତାହା ହେଲା ତାଉ ମତା ୱାକା ଟାଙ୍ଗି ହାଙ୍ଗା କାଉ ଉଆ ଟମା ଟେରୁ ରି ପୁକା ପିକି ମାଙ୍ଗୋ ହୋରୋନୁ କୁପୋକାଉ ଭେନୁ ଆକି ଟାନା ଟାହୁ, ଯାହାକି 85ଟି ଅକ୍ଷର ବିଶିଷ୍ଟ। ଏହା ଏକ ପାହାଡ଼ର ନାମ, ଯାହା ନ୍ୟୁଜିଲାଣ୍ଡରେ ଅବସ୍ଥିତ। ଫ୍ୟାକ୍ଟ ନମ୍ବର 2 ହେଲା, ଯଦିଓ ମାଉଣ୍ଟ ଏଭରେଷ୍ଟ ପୃଥିବୀର ସର୍ବୋଚ୍ଚ ଗିରିଶୃଙ୍ଗ ହେଲେ ମଧ୍ୟ ଚିମ୍ବୋରାଜୋ ପର୍ବତ ଶ୍ରେଣୀ ଚନ୍ଦ୍ରର ନିକଟତମ ଅଟେ। ଫ୍ୟାକ୍ଟ ନମ୍ବର 3, କ'ଣ ଆପଣ ଜାଣିଛନ୍ତି କି ଯେଉଁ ଦେଶ ଗୁଡ଼ିକରେ ପାଣିର ଅଭାବ, ସେଠାରେ ପାଣିର ଅଭାବ କେମିତି ପୂରଣ କରାଯାଏ? ତ ଜାଣିନାହାନ୍ତି ତ ଆସି ଜାଣିବା। ଆଟଲାଣ୍ଟିକ୍ ମହାସାଗରରୁ ବରଫ ଖଣ୍ଡକୁ ଜାହାଜ ସାହାଯ୍ୟରେ ନେଇ ତାହାକୁ ତରଳ କରାଯାଏ ଏବଂ ସେହି ଜଳ ଏତେ ଶୁଦ୍ଧ ଯେ ତାହାକୁ ସ୍ୱାଦିଷ୍ଟ କରିବା ପାଇଁ ହେଲେ ସେଥିରେ 2% ଲୁଣ ମିଶାଯାଏ ଏବଂ ବଜାରକୁ ଛଣାଯାଏ। ଫ୍ୟାକ୍ଟ ନମ୍ବର 4, ଆପଣ ଜାଣିଛନ୍ତି କି ସାହାରା ମରୁଭୂମି ପ୍ରତିବର୍ଷ 800 ମିଟର ପର୍ଯ୍ୟନ୍ତ ବଢ଼ିଥାଏ? ଫ୍ୟାକ୍ଟ ନମ୍ବର 5, ମାଉଣ୍ଟ କେଟୁ ପୃଥିବୀର ଦ୍ୱିତୀୟ ସର୍ବୋଚ୍ଚ ଗିରିଶୃଙ୍ଗ ହେଲେ ମଧ୍ୟ ବର୍ଷାର କାରଣରୁ ଏହା ଉପରେ ଏତେ ପାଣି ଜମିଯାଏ ଯେ କିଛି ସପ୍ତାହ ପାଇଁ ଏହା ମାଉଣ୍ଟ ଏଭରେଷ୍ଟ ଠାରୁ ମଧ୍ୟ ଉଚ୍ଚା ଦେଖାଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you, ଧନ୍ୟବାଦ।